କବାଡ଼ିଖାନା ଉଠାଣ ମାମଲା ସମାଧାନ ପରେ ପୋଲିସର ଗୁଣ୍ଡାରାଜ। ଘର ଅଗଣାରେ ଠିଆ ହୋଇଥିବା ମହିଳା ଓ ପୁରୁଷଙ୍କ ଉପରେ ପୋଲିସର ଲାଠିଚାର୍ଜ, ଗର୍ଭବତୀ ମହିଳା ଗୁରୁତର।
తలుపులేసి వెళ్ళిపోయారు, నన్ను చూసుకోలేదు. వాళ్ళు ఏమించో ఒక కానిస్టేబుల్ ఒక ఐదుగురు ఉంటారు.
12 7 మంది.
నేనేమీ అనలేదు, చూస్తూనే ఉన్నాను. ఆ మెట్ల దగ్గర ఇలా లాఠీతోటి ఇలా పొడిచారు. తర్వాత
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତଳସାହିରେ ଥିବା କବାଡ଼ିଖାନା ଉଠାଇବାକୁ ନେଇ ସ୍ଥାନୀୟ ଲୋକେ ଏକ ଅଭିଯୋଗ ଥାନାରେ ପ୍ରଦାନ କରିଥିଲେ। ଏହି ଘଟଣାର ସମାଧାନ ହୋଇସାରିଥିଲା, କିନ୍ତୁ ଶୁକ୍ରବାର ରାତିରେ ସେମିଳିଗୁଡ଼ା ପୋଲିସ ତାଙ୍କ ଗାଡ଼ିରେ ଉକ୍ତ ସାହିରେ ପହଞ୍ଚି ହଠାତ୍ ଲୋକଙ୍କ ଉପରେ ଲାଠିଚାର୍ଜ ଆରମ୍ଭ କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିରେ ଜଣେ ଗର୍ଭବତୀ ମହିଳା ଗୁରୁତର ରହିଥିବା ଜଣାପଡ଼ିଛି। ଉକ୍ତ ମହିଳାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗର୍ଭବତୀ ମହିଳା ଜଣକ ତାଙ୍କ ଅଗଣାରେ ବସିଥିବା ବେଳେ ପୋଲିସ ତାଙ୍କୁ ଲାଠିରେ ମାଡ଼ ମାରିବା ସହ ତାଙ୍କ ପେଟକୁ ବାଡ଼ିରେ ଭୁସିଥିବା କଥା ତାଙ୍କ ସ୍ୱାମୀ ପ୍ରସାଦ ଅଭିଯୋଗ କରିଛନ୍ତି। ସେହିପରି ଘଟଣାର ସମାଧାନ ହୋଇସାରିବା ପରେ ହଠାତ୍ ପୋଲିସର ଏପରି ଲାଠିଚାର୍ଜ ନେଇ ସ୍ଥାନୀୟ ଲୋକେ ବିସ୍ମୟ ପ୍ରକାଶ କରିବା ସହ ଆମକୁ ନ୍ୟାୟ ଦରକାର ବୋଲି ସାହିର ବି Parvati, P Basanti, K Annapurna, B Durga, B Venkatesh Lakshmi, B Apama, J Sanyasi, B ଦେବାଙ୍କ ସହିତ ସାହି ବାସିନ୍ଦା ଦାବି କରିଛନ୍ତି। ଏନେଇ ସେମାନେ କୋରାପୁଟ ଏସ୍ପି ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ।
ଆଚ୍ଛା, ରାତିରେ କ'ଣ ସମସ୍ୟା କ'ଣ ହେଇଛି?
ଆଜ୍ଞା, ରାତିର ସମସ୍ୟା ହେଲା, ମୁଁ ନଥିଲି, ଗାଁରେ ନଥିଲି 2 ଦିନ ହେଲା। ତାପରେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିଲି, ମୁଁ ସିମିଳିଗୁଡ଼ା ପହଞ୍ଚିଲି। ତାପରେ ନେଇକି ଘରେ ଗଲି, ଗାଧେଇଲି, ଖାଇଲି। ତାପରେ ନେଇକି ବସିଥିଲୁ ଆମେ ଦୁଇ ଜଣ ମାଇକିନା ଅଣ୍ଡା ବସିଥିଲୁ ବାଟରେ। ତାପରେ ଦେଖିଲୁ, ଖାଇଲୁ। ଖାଇଲା ପରେ ଥାଳି ବାହାରେ ରଖିବା ପାଇଁ ଆସିଲି। ଶବ୍ଦ କ'ଣ ଆସିଲା ବୋଲି ଆମେ ବାହାରେ ଆସି ଦେଖିଲା ବେଳକୁ ଆଉ ନାଇଁ, ଲାଠି ଚାର୍ଜ ହେଇଯାଉଛି। ମୁଁ ଦେଖିଲି ମୋ ଘର ସାମ୍ନାରେ ମୁଁ ଛିଡ଼ା ହେବି, ଦାଣ୍ଡରେ ତ ଯାଇନି ନା, ଦାଣ୍ଡରେ ଗଲେ ମୋତେ ବାଡ଼େଇଲେ କ'ଣ ହବ? ତାପରେ ନେଇ କ'ଣ ହେଲା, ଆସିଲା ପରେ ନେଇକି ମୁଁ ମୋତେ ବାଡ଼େଇଲେ। ମୁଁ ପଚାରିଲି, ପଚାରିବାର ଭୁଲ, ଏଠୁ ହେଠି ତଳରୁ ପଚାରିଛି ଏମିତି, କ'ଣ ପାଇଁ ମୋତେ ବାଡ଼େଇଲ, ଘର ଲୋକ ଥିବା ଲୋକ ବୋଲି।
ଛିଡ଼ା ତୁମକୁ ଇଏ କେଉଁମାନେ ବାଡ଼େଇଲେ?
ହାବଲଦାର ଆଜ୍ଞା।
ହାବଲଦାର ବାଡ଼େଇଲେ?
ଆଜ୍ଞା।
ଆଉ ତୁମର ସ୍ତ୍ରୀକୁ?
ହାବଲଦାର ମୋତେ ଯିଏ ମାରିଲେ ତାକୁ, ମାନେ ମୋର ୱାଇଫ୍ ବି ତାଙ୍କେ ଆଗେ ମାରିଛନ୍ତି।
ତୁମେ ଯେଉଁ ସେମାନେ ଆସିକରି ପଚାରିଲା ବେଳକୁ ତୁମେ ଯାଇକରି କ'ଣ ଝଗଡ଼ା କଲ କି?
ଆଜ୍ଞା, ପଚାରିଲା ବେଳକୁ ନେଇକି ମା ଆଉ ଆମ ରାତା ନେଇକି ପଚାରିବା ଗଲାକୁ ନେଇକି ମାଙ୍କୁ ବି ମାରିଛନ୍ତି, ଆମ ରାତାକୁ ବି ମାରିଛନ୍ତି। ପଚାରିବା ଗଲାକୁ ରୋଡ ଉପରେ ସେଟା ବାଡ଼ା ହେଇଛି।
ସେଟା ରୋଡ
କାହିଁକି ନେଉଛ, କ'ଣ ପାଇଁ?
କାହିଁକି ବାଡ଼େଇଲ ପିଲାମାନଙ୍କୁ ବୋଲିକିରି ଆମେ
ମାନେ ସେ ସାହିରେ ଝଗଡ଼ା ନେଇକି ଆମ ସାହିରେ ଆସିକି ଝଗଡ଼ା କରୁଛନ୍ତି।
ଆଚ୍ଛା, ତୁମର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି କି?
ଆଜ୍ଞା, ମାସେ ହେଲା ପ୍ରେଗନେଣ୍ଟ ଅଛନ୍ତି।
ଆଚ୍ଛା, ପେଟରେ କ'ଣ ଧକ୍କା ଫକା ମାରିଛନ୍ତି କି?
ଆଜ୍ଞା, ପେଟରେ ଭୁସି ଦେଇଛନ୍ତି ଆଜ୍ଞା, ଭୁସିକି ବାଡ଼େଇଛନ୍ତି ଆଜ୍ଞା।
ସେ ଲାଠିରେ।
ଲାଠିରେ ବାଡ଼େଇଛନ୍ତି। ମୋତେ ବାଡ଼େଇଲେ ମୋତେ କିଛି ହେବା ନାହିଁ, ଲେଡ଼ିଜ୍କୁ ହାତ ଉଠେଇବାଟା ଭୁଲ ନା।
ମୋର ନାଁ ଦୁର୍ଗା।
କ'ଣ ହେଇଛି ମା ଗତ ରାତିରେ ତୁମର ସାହିରେ?
ସାହିରେ ମାନେ 2 ଦିନ ଆଗରେ ଅଳିଆ ପାଇଁ ବୋଲିକି ଝଗଡ଼ା ହେଇଥିଲା। ସେ ଅଳିଆ ପାଇଁ ବୋଲି ଝଗଡ଼ା ସେଟା ସମାଧାନ ହେଇଗଲା। ହେଇଯିବା ପରେ କାଲି ରାତିରେ ପୁଲିସ ମଣେ ଫାଲତୁରେ ଆସିକିରି ଘରେ ଘରେ ପୁରିକି ଯାର ଦାଣ୍ଡରେ ସେ ଛିଡ଼ା ହେଇଛନ୍ତି ତାଙ୍କୁ ଧରିକି ମାରିଛନ୍ତି। ଆମର ସ୍ୱାମୀକି ବି ମାରିଛନ୍ତି। ଖାଇକି ସେତେବେଳେ ଏକା ଦାଣ୍ଡରେ ବାହାରିଥିଲେ, ତାଙ୍କୁ ମାରିଛନ୍ତି। ସେ ମାନେ ସେ ତଳକୁ ନେଇକି ତାଙ୍କେ ଦୁଇ ଜଣ ବାହାରେ ବସିଥିଲେ ମାଇନା ଅଣ୍ଡା, ତାଙ୍କୁ ଦୁଇ ଜଣଙ୍କୁ ମାରିଛନ୍ତି। ସେ ମାଇନାଟା ବି ପ୍ରେଗନେଣ୍ଟ ଅଛି। ସୁଚାରେ କାହିଁକି ତାଙ୍କେ ମାରିବେ? ପୋଲିସକୁ କିଏ ଅର୍ଡର ଦେଇଥିଲେ ଯେ ସାହି ଭିତରେ ଲୋକ ମାରିବା ପାଇଁ? ଆମେ କୁଲି କରିବା ଲୋକ, ତାଙ୍କେ ଆଜି ହାଟ ବନ୍ଦ ହେଲା, ଆମର ଘର ଚଳେଇବା ଲୋକ କିଏ? ତାଙ୍କେ ଯଦି ଘରେ ରହିବେ ବୋଲେ ଆମର ଘର ଆମେ କେମିତି ଚଳିବୁ? ଗୋଟେ ଦିନ ହାଟ ନ ଗଲେ ଆମର ଘରେ ଭାତ ହବ ନାହିଁ।
ଆଚ୍ଛା,
କାହାର ସପୋର୍ଟରେ ଆମକୁ ମାରିବେ?
ତୁମେ ଆଗ
ତାଙ୍କେ ସହିଲେ ତାଙ୍କୁ କି ତାଙ୍କୁ ମେଡିକାଲ ଖର୍ଚ୍ଚ ଦେଖାଇବେ କି ନାଇଁ? ଆମର ପିଲାଠୁ କି ତାଙ୍କୁ ପୋଷିବେ କି ନାଇଁ? ତାଙ୍କ ଘରେ ଆମେ ଯାଇକି ଖାଇଥିଲୁ କି ଆମକୁ ତାଙ୍କେ ମାରିବେ ଖାଇବେ?
ଆଉ ଉପରେ କ'ଣ ପୋଲିସକୁ ଲିଖିତ ଆକାରରେ କ'ଣ ଦେଇଛ କି?
ଆମେ କିଛି ଦେଇନୁ। ଆମର ପୋଲିସ କି ପାଇଁ ଆସିକି ଆମକୁ ମାରିଲେ? କିଏ ଡକେଇଲେ ସେ ପୋଲିସକୁ? ଆମକୁ କାହିଁକି ଆସିକି ମାରିବେ? ଆମେ କାହା ଘରକୁ ଯାଇଥିଲୁ କି ଝଗଡ଼ା ପାଇଁ? ଆମ ଦାଣ୍ଡରେ ଆମେ ଛିଡ଼ା ହେଇଥିଲୁ। ତାଙ୍କେ ଖାଇକି ସେତେବେଳେ ହାତ ଧୋଇକି ବାହାରେ ଛିଡ଼ା ହେଇଥିଲେ, ତାଙ୍କୁ ମାରିଛନ୍ତି। ହଁ, ମୁଁ କହିଲି କାହିଁକି ସାର୍ ମାରୁଛ ବୋଲିକି କହିଲାରୁ ପାଟି ବନ୍ଦ କର, ତତେ ବି ମାରିବି ବୋଲିକିରି କହିଲେ। ମତେ ବି ହାତ ଟେକିଛନ୍ତି ମାରିବା ପାଇଁ।
ସାର୍, ସାହିରେ କିଛି ସମସ୍ୟା ନାହିଁ। ସାହିରେ କାଲି କ'ଣ କି ଛୋଟ ଛୋଟ ପିଲା ଭିତରେ ମାଡ଼ଗୋଳ ଲାଗିଲେ। ସେ ମାଡ଼ଗୋଳ କ'ଣ ହେଲା କି ଆମେ ଜାଣିନୁ, କିନ୍ତୁ କାଲି ହଠାତ୍ ପୋଲିସ ଆସିଲା ରାତିରେ। ଆମେ ଠିଆ ହେଇକି ସବୁ କ'ଣ ପିଲାମାନେ ପାଟିତୁଣ୍ଡ ହେଉଥିଲେ। ପୋଲିସ ଆସିଲା ହଠାତ୍, ଗାଡ଼ିରୁ ଓହ୍ଲେଇଲା, ଓହ୍ଲେଇକି ଭସ୍ କିନା ଲାଠି ଚାର୍ଜ କରିଦେଲା ସାହି ଭିତରେ ପଶିକି। ଯିଏ ଦୁଆରେ ଠିଆ ହେଇଥିଲେ, କିଏ ଘରେ ଥିଲେ, କିଛି ଶୁଣାଶୁଣି ନାହିଁ। ଲାଠି ଚାର୍ଜ, ତାଙ୍କୁ କିଏ ଅନୁମତି ଦେଇଥିଲା ନ ଦେଇଥିଲା ଆମକୁ ଜଣା ନାହିଁ, କିନ୍ତୁ ହଠାତ୍ ଆସିଲା, ପଶିଲା, ସମସ୍ତଙ୍କୁ ପିଟି ପିଟିକିରି ପଳେଇଲା। ପ୍ରେଗନେଣ୍ଟ ଲେଡି ଦେଖିଲାନି, ପିଲା ଦେଖିଲାନି, ବୁଢ଼ା ଦେଖିଲାନି, କାହାକୁ ଦେଖିଲାନି।
ଆଚ୍ଛା, ସାହି ଭିତରେ କ'ଣ ଗତକାଲି ରାତ୍ରରେ ଝଗଡ଼ା ଝାଟି ଏମିତି ହେଇଥିଲା କି?
ନାଇଁ, ଏତେ ସିରିୟସ୍ ଝଗଡ଼ା କିଛି ହେଇନଥିଲା।
ନାଇଁ, ଗତ ରାତ୍ରରେ।
ହେଇଥିଲା, ସମାଧାନ ହେଇଯାଇଥିଲା। ପୁଣି ଥରେ କ'ଣ ହେଲା କି ହଠାତ୍ ଆସିକି ପୋଲିସ ଏମିତି ଲାଠି ଚାର୍ଜ କଲା, କିଛି ଜଣା ନାହିଁ।
ଆସି କାହାକୁ ପଚରା ପଚରି କରିନାହାନ୍ତି?
ପଚରା କିଛି ନାହିଁ, କାହିଁକି ଠିଆ ହେଇଛ, କ'ଣ ପାଇଁ, କିଛି ପଚରା ପଚରି ନାହିଁ। ହଠାତ୍ ଓହ୍ଲଉ ଓହ୍ଲଉ ତ ବାଡ଼େଇଲେ।
ଲେଡିଜ୍ ଦେଖିଛ?
ରୋଡରେ ଛିଡା ହେଇଥିଲେ, ମାରିଥିଲେ। ତଳକୁ ଆସିକି।
ନାଇଁ, ଏଇଟା କ'ଣ ପୋଲିସର ମନମୁଟିଆ କାମ? ସେ ଆମେ କାହା ଉପରେ ନିର୍ଭର କରିକି ଚଳିବୁ? ପୋଲିସ ଯଦି ଏମିତିକା କାମ କରିବ, ଆମେ କାହା ଉପରେ ନିର୍ଭର କରିବୁ? ଆମେ କ'ଣ ଯଦି ଅସୁବିଧା ହେଲା, ଆମେ କାହା ପାଖକୁ ଯିବୁ?
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news Odisha.